ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ମାଘ ସପ୍ତମୀ, ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀର ତିଥି। ଆଜି ଏ ପବିତ୍ର ଦିବସ ଏବଂ ଏ ତିଥିର, ଏ ଦିବସର ମହନୀୟତା ଅନେକ ଶାସ୍ତ୍ର, ଅନେକ ପୁରାଣ ଗାନ କରିଛନ୍ତି। ମାସମାନଙ୍କ ମଧ୍ୟରେ ଇଏ ମାଘ ମାସ ଅତ୍ୟନ୍ତ ପବିତ୍ର ଅଟେ ଏବଂ ଏ ଦିନ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଇଏ ଶ୍ରୀମୁଖର ଦର୍ଶନ, ପତିତ ପାବନ ଦେବଙ୍କର ନାରାୟଣଙ୍କର ଏ ଶ୍ରୀମୁଖ ଦର୍ଶନ କରିବା ଦ୍ୱାରା ଅନେକ ଜନ୍ମ ଜନ୍ମାନ୍ତରର ଅଘ ପାପ ନଷ୍ଟ ହୋଇଥାଏ। ଏବଂ ଆଉ ଗୋଟିଏ ପଟେ ପ୍ରଭୁଙ୍କର ପ୍ରାସାଦ, ମଧ୍ୟାହ୍ନ ସମୟ ଶ୍ରୀମନ୍ଦିରରେ ଇଏ ମାଘ ସପ୍ତମୀ। ଆମର ପଦ୍ମପୁରାଣରେ ପ୍ରାଚୀ ମାହାତ୍ମ୍ୟରେ ଅର୍କ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଏବଂ ସେ ଯେଉଁ ଅର୍କ ତୀର୍ଥ ପରବର୍ତ୍ତୀ କାଳରେ ଚନ୍ଦ୍ରଭାଗା ତୀର୍ଥ ନାମରେ ପ୍ରସିଦ୍ଧ ହୋଇଯାଇଛି। ଆମର ସ୍ୱର୍ଗରେ ପୁଣ୍ୟତୋୟା ସରସ୍ୱତୀ ମର୍ତ୍ତ୍ୟଲୋକରେ ପ୍ରାଚୀ ନାମରେ ପ୍ରବାହିତ ହେଉଥିଲେ। ଇଏ ଆମର ଯେଉଁ ଚନ୍ଦ୍ରଭାଗା ତୀର୍ଥଟି ଆପଣମାନେ ଦେଖୁଛନ୍ତି, ଇଏ ଚନ୍ଦ୍ରଭାଗା ତୀର୍ଥ ଇଏ ପୂର୍ବରୁ ପ୍ରାଚୀ ନଦୀର ଏକ ଧାରା, ଯାହାକୁ ଚିତ୍ରୋତ୍ପଳା ନଦୀ ବୋଲି ଆମେ କହିଥାଉ। ଏବଂ ସେଇ ଯେଉଁ ପ୍ରାଚୀ ନଦୀର ପ୍ରବାହିତ ହୋଇଥିଲେ ସେ ଯେଉଁ ଧାରା, ତାପରେ ଏହା ଚିତ୍ରୋତ୍ପଳା, ପରବର୍ତ୍ତୀ ସମୟରେ କାଦୁଆ ଓ ଶେଷରେ ଚନ୍ଦ୍ରଭାଗା ନାମରେ କୋଣାର୍କ ନିକଟରେ ସମୁଦ୍ରରେ ପଡ଼ିଥିଲା। ଏଇ ଯେଉଁ ଶାମ୍ବ ସେହି ସ୍ଥାନରେ, ଶାମ୍ବ ଏଇ ଚନ୍ଦ୍ରଭାଗା ନଦୀ କୂଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ଯେତେ ରୋଗ ରହିଛି, ଏ କୁଷ୍ଠରୋଗ ହେଉଛି ଏଭଳି ଏକ ରୋଗ ଯାହାକି ଚର୍ମ ରୋଗ, ଏବଂ ଏ କୁଷ୍ଠରୋଗରୁ ମୁକ୍ତି ପାଇବା ଭାରି କଷ୍ଟଦାୟକ। ସହଜରେ ଏଇ କୁଷ୍ଠରୋଗ ଭଲ ହୁଏ ନାହିଁ। ଏ ଯାବତ ମଧ୍ୟ କୁଷ୍ଠରୋଗ ପାଇଁ କୌଣସି ସେଇଭଳି ଔଷଧ ମଧ୍ୟ ଆବିଷ୍କାର ହୋଇନାହିଁ। ସେହିପରି ସେ କାଳର କଥା, ସେ ଯୁଗର କଥା। ତେଣୁ ସତ୍ୟ, ତ୍ରେତା, ଦ୍ୱାପର, ଇଏ କଳି। ତେଣୁ ଦ୍ୱାପର ଯୁଗର କଥା ଇଏ। ଭଗବାନଙ୍କର ପୁତ୍ର ଶାମ୍ବ ଯେତେବେଳେ ମୈତ୍ରେୟ ବନରେ ଗୋପୀମାନଙ୍କ ସହିତ ବିହାର କରୁଥିଲେ, ସେତେବେଳେ ନାରଦ ଏ ସମସ୍ତ କଥା ଜାଣିପାରିଥିଲେ। ନାରଦ ଦେଖିଦେଇଥିଲେ ସେ କଥାକୁ। ଯେହେତୁ ଭଗବାନଙ୍କର ଏବଂ ଶାମ୍ବଙ୍କର ଇଏ ଶରୀରରେ ସମତ୍ୱତା ଥିବାରୁ ସେଥିପାଇଁ ଗୋପୀମାନେ ଜାଣିପାରିଲେ ନାହିଁ ପ୍ରଭୁ କିଏ ଏବଂ ଶାମ୍ବ କିଏ। ଯେତେବେଳେ ପରବର୍ତ୍ତୀ ସମୟରେ ଜାଣିଲେ, ଗୋପୀମାନେ ଅଭିଶାପ ଦେଇଥିଲେ ରୁଷ୍ଟ ହୋଇ ଯେ ତୁମେ କୁଷ୍ଠରୋଗରେ ପୀଡ଼ିତ ହୁଅ। ଏବଂ ଶାମ୍ବ, ଜାମ୍ବବତୀଙ୍କର ଯିଏ ପୁତ୍ର ଶାମ୍ବ, ସେ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ ଏବଂ ସେଇ ସ୍ଥାନରେ ସେଇ ଚନ୍ଦ୍ରଭାଗା ନଦୀ, ଯାହାକି ବର୍ତ୍ତମାନ ଏକ ପୁଷ୍କରିଣୀରେ ପରିବର୍ତ୍ତନ ହୋଇଛି କାଳକ୍ରମେ, ସେଇ ଚନ୍ଦ୍ରଭାଗାରେ ପ୍ରତ୍ୟେକ ଦିନ ସ୍ନାନ କରୁଥିଲେ। ତେଣୁ ଏଇ ଚନ୍ଦ୍ରଭାଗା ନଦୀ କୂଳରେ ଆମର ସୂର୍ଯ୍ୟ ଉପାସନା କରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ ଶାମ୍ବ। ଏଇ ଚନ୍ଦ୍ରଭାଗା ନଦୀରେ ସ୍ନାନ କରିଥିବା ସମୟରେ ଶାମ୍ବ ସୂର୍ଯ୍ୟଙ୍କର ମଣି ବିଗ୍ରହ ପାଇଥିଲେ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ମୂର୍ତ୍ତି ପୂଜାର ଅୟମାରମ୍ଭ ସେଇଦିନ ଠାରୁ ହୋଇଥିଲା। ମଣି ବିଗ୍ରହ ପାଇଥିଲେ ଏବଂ ସ୍ୱୟଂ ସୂର୍ଯ୍ୟଦେବଙ୍କ ତାଙ୍କର ସେଇ ମୂର୍ତ୍ତିକୁ ଚନ୍ଦ୍ରଭାଗା ନଦୀ ତୀରରେ ମନ୍ଦିର ନିର୍ମାଣ ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟ ତୀର୍ଥ ରୂପରେ ଆମର ଖ୍ୟାତି ଅର୍ଜନ କରିଛି। ଆମ ପରମ୍ପରାରେ, ଆମ ସଂସ୍କୃତିରେ ଚନ୍ଦ୍ରଭାଗାର ମହନୀୟତା, ଏ ମାଘ ସପ୍ତମୀର ମହନୀୟତା ସ୍ୱତନ୍ତ୍ର ଭାବରେ ରହିଅଛନ୍ତି। ତେଣୁ ଆଜିର ଦିନଟି ଅତ୍ୟନ୍ତ ମଙ୍ଗଳମୟ ଦିନ। ମଣିମାଙ୍କର ଇଏ ମଧ୍ୟାହ୍ନ ସମୟ, ଭକ୍ତ ଏ ଆଧ୍ୟାତ୍ମିକ ମାର୍ଗରେ ଯିଏ ଚାଲିଥାଏ ସେ ପ୍ରଭୁଙ୍କୁ ଧରିଥାଏ, ପ୍ରଭୁଙ୍କ ଚରଣକୁ ଧରିଥାଏ। ଭକ୍ତ ପ୍ରଭୁଙ୍କର ଚରଣ ଆଶ୍ରିତ ହୋଇଥାଏ। ତେଣୁ ଇଏ ଆଧ୍ୟାତ୍ମିକ ମାର୍ଗ, ପ୍ରଭୁଙ୍କର ପରମାର୍ଥ ମାର୍ଗ, ଇଏ ଅତ୍ୟନ୍ତ ଭକ୍ତି ମାର୍ଗ, ଇଏ ଅତ୍ୟନ୍ତ ସୁଲଭ ମାର୍ଗ।
ଭଗବାନଙ୍କୁ ପାଇବା ପାଇଁ ଆଧ୍ୟାତ୍ମିକ ଏବଂ ବିଜ୍ଞାନ, ଇଏ କ'ଣ ନା ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନରେ ବିଜ୍ଞାନ କିମ୍ବା ବସ୍ତୁଗତ ଜଗତ କେବେ ହେଲେ ପ୍ରତିବନ୍ଧକ ସୃଷ୍ଟି କରିପାରିବ ନାହିଁ। ମନୁଷ୍ୟର ଦେହ, ମନ ଏବଂ ବୁଦ୍ଧି ମିଳିତ ହୋଇ ଅହରହ ଆବଦ୍ଧ ହୋଇଥିବା ଆତ୍ମା ସହିତ ଜଡ଼ିତ ହୋଇ ରହିଥାନ୍ତି ଏବଂ ବିଜ୍ଞାନ ମଧ୍ୟ ଶରୀର, ମନ ଏବଂ ବୁଦ୍ଧି ପାଇଁ କେତେକ ଆଶୀର୍ବାଦ ପ୍ରଦାନ କରିଛି। କିନ୍ତୁ ଏ ଆଧ୍ୟାତ୍ମିକତା ବିନା ଆତ୍ମାର ପୂର୍ଣ୍ଣ ବିକାଶ ହୋଇପାରିବ ନା ଜୀବନର ଶ୍ରେଷ୍ଠତା ସମ୍ଭବ ହୋଇପାରିବ। ଏ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ପରସ୍ପର ପରିପୂରକ ଅଟନ୍ତି। ବିଜ୍ଞାନ ବିନା ଆଧ୍ୟାତ୍ମିକତା ଫଗୁ ଏବଂ ଆଧ୍ୟାତ୍ମିକତା ବିନା ବିଜ୍ଞାନ ଅନ୍ଧ ସଦୃଶ। ଇଏ ଆଧ୍ୟାତ୍ମିକତା ବ୍ୟକ୍ତି ଜୀବନରେ ଅନ୍ତଃ ଶକ୍ତି, ନିୟମ ନିଷ୍ଠା ଏବଂ ବଳ ଯୋଗାଇଥାଏ, ଯାହାକି ଏ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ମଧ୍ୟରେ ସୁନ୍ଦର ସଂଯୋଗ ସ୍ଥାପନ କରିଥାଏ। ଏହିପରି ଭାବରେ ପରମାତ୍ମାଙ୍କର ଇଏ ରହସ୍ୟମୟ ସୃଷ୍ଟି, ପ୍ରଭୁଙ୍କର ଇଏ ପ୍ରାସାଦ, ଦିବ୍ୟ ସିଂହଦ୍ୱାର ପ୍ରାସାଦରୁ ସିଧାସଳଖ ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ ପ୍ରଭୁଙ୍କର ଅପୂର୍ବ ନେତ୍ର, ଅପୂର୍ବ ରଙ୍ଗା ଅଧର, ଦିବ୍ୟ ଶୃଙ୍ଗାର ସହିତ ବଡ଼ଦାଣ୍ଡ ଦେଖୁଛେ। ଅନେକ ଭକ୍ତ ମାଘ ସପ୍ତମୀର ମହିମା ମାହାତ୍ମ୍ୟ, ପ୍ରଭୁଙ୍କୁ କେବଳ ଦର୍ଶନ କରିଦେଲେ ସବୁ ତୀର୍ଥର ଫଳପ୍ରାପ୍ତି ହୋଇଯାଇଥାଏ। ସେଇ ଆଶାରେ, ସେଇ ବିଶ୍ୱାସରେ ଭକ୍ତ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ରହି ଏ ଦୀର୍ଘ ସମୟ ଧରି ତାର ପ୍ରଭୁ ପତିତ ପାବନ ନାରାୟଣଙ୍କୁ ପ୍ରତୀକ୍ଷା କରି ଦର୍ଶନ କରିଛି, ଦର୍ଶନ କରୁଛି, ଆଖିରେ ଆଖି ମିଶାଉଛି, ଭାବ ଆଦାନ ପ୍ରଦାନ କରୁଛି। ଜୀବ ପରମ ଭେଟାଭେଟି ହେଉଛନ୍ତି। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ତେଣୁ ସେଇ ଜୀବ ପରମଙ୍କୁ ପାଇବା ପାଇଁ, ଜୀବ ପରମଙ୍କର ଭେଟାଭେଟି ନିମନ୍ତେ ଇଏ ଅଦ୍ୱିତୀୟ ଲୀଳା, ଦିବ୍ୟ ଲୀଳା। ଶ୍ରୀମନ୍ଦିର ସମ୍ମୁଖସ୍ଥ ବଡ଼ଦାଣ୍ଡରେ ଅନେକ ଭକ୍ତମାନଙ୍କର ଭିଡ଼ ରହିଛି। ଆଜି ପବିତ୍ର ମାଘ ସପ୍ତମୀ। ଏ ମାଘ ସପ୍ତମୀରେ, ମାଘ ମାସରେ ସ୍ନାନ, ଦାନ, ଜପ, ହୋମ ଇଏ ସବୁ କରିବାର ବିଶେଷ ଫଳ ରହିଛି। ଆଜିର ତିଥିରେ ମାଘ ସପ୍ତମୀର ମହନୀୟତା ଏହା ଯେ ଆପଣ ସ୍ନାନ, ଦାନ, ଜପ, ହୋମ ଯାହା କରିବେ, ଆଜି ତାର ସବୁ ଅକ୍ଷୟ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ମାଘ ମାସରେ ଭାରତର ଅନେକ ତୀର୍ଥମାନଙ୍କର ମଧ୍ୟ ସ୍ନାନ ଯୋଗ ରହିଥାଏ, ସୁନ୍ଦର ଭାବରେ ସ୍ନାନ ହୋଇଥାଏ। ତେଣୁ ଇଏ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟ ତୀର୍ଥ ରୂପରେ ଖ୍ୟାତି ଅର୍ଜନ କରିଛି ଏବଂ ଏଇ ଚନ୍ଦ୍ରଭାଗା ସୂର୍ଯ୍ୟଙ୍କର ଆଜି ହେଉଛି ଶାମ୍ବ, ଯେହେତୁ ପୂଜା କରିଥିଲେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏବଂ ଆଜି ମାଘ ସପ୍ତମୀ, ଇଏ ସୂର୍ଯ୍ୟନାରାୟଣଙ୍କର ଜନ୍ମଦିନ, ଆଜି ସ୍ୱନକ୍ଷତ୍ର ଦିବସ, ତେଣୁ ମାଘ ସପ୍ତମୀ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସକଳ ଶକ୍ତିର ଆଧାର ହୋଇଥିବାରୁ ପୁରାଣ ଯୁଗଠାରୁ ଆରମ୍ଭ କରି ପ୍ରାଚୀନ ଇତିହାସ ଏବଂ ଆଜି ମଧ୍ୟ ସୂର୍ଯ୍ୟଙ୍କର ଉପାସନା ଦେଖିବାକୁ ମିଳେ ଏବଂ ସୂର୍ଯ୍ୟଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର। ସେହିପରି ଭାବରେ ବିଶେଷତଃ ଜନ୍ମତିଥି ଅବସରରେ ଏହା ଭାରତର ସର୍ବତ୍ର ପାଳିତ ହୋଇଥାଏ ଏବଂ ଭଗବାନ ସୂର୍ଯ୍ୟନାରାୟଣ ମିଶର ଦେଶର ସଭ୍ୟତାର ଦେବତା। ମିଶର ଦେଶମାନଙ୍କରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ରା ଦେବତା ବୋଲି କୁହାଯାଇଥାଏ, ରାର ଦେବତା ବୋଲି କୁହାଯାଇଥାଏ। ସେହିପରି ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆପଣ ଯଦି ଦେଖିବେ, ଇଏ ଆଜି ସୂର୍ଯ୍ୟଙ୍କର ଉପାସନା ଦେଖିବାକୁ ମିଳିବ ସର୍ବତ୍ର ଏବଂ ଇଏ ବିଶେଷତଃ ଜନ୍ମତିଥି ଅବସରରେ ଏହା ଭାରତର ସର୍ବତ୍ର ପାଳିତ ହୋଇଥାଏ। ଏବଂ ଆମେ ଆମ ରାଜ୍ୟର ଲୋକ ସଂସ୍କୃତିରେ ସୂର୍ଯ୍ୟଦେବ ଓ ସୂର୍ଯ୍ୟ ଉପାସନା ଗୁରୁତ୍ୱ ଓ ପ୍ରସିଦ୍ଧି ରହିଛି ନିଶ୍ଚିତ ଭାବରେ। ତେଣୁ ଏ ମାଘ ସପ୍ତମୀର ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କର କିରଣ ଲାଭ କରିବା ଏ ସମସ୍ତ ପ୍ରକାର ପାପରୁ ମୁକ୍ତ ପାଇବା ପାଇଁ ଇଏ ଏକ ମାର୍ଗ ଏବଂ ସମସ୍ତ ପ୍ରକାର ପାପରୁ ମୁକ୍ତ ପାଇ ତଥା ରୋଗ ପୀଡ଼ା ନିବାରଣ ପାଇଁ ଲୋକଙ୍କ ସମାଗମ ଚନ୍ଦ୍ରଭାଗା ଯାତ୍ରା ଭାବରେ ପରିଚିତ। ଅନେକ ଲୋକ ଜନସମାଗମ ଯାତ୍ରା ଏ ଚନ୍ଦ୍ରଭାଗା ମେଳା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଆଜିର ଦିନରେ ଇ ଯେ ନିଶ୍ଚିତ ଭାବରେ ମାଘ ସପ୍ତମୀର ମହନୀୟତା କେତେ ଆପଣ ବିଚାର କରନ୍ତୁ। ଏବଂ ସମୟ ବଦଳିଥିଲା, ସମୟ ବଦଳିଲେ ମଧ୍ୟ ଏ ପରମ୍ପରାଟି ଦେଖନ୍ତୁ ଆଜି ବି ପ୍ରଚଳିତ। ଏହି ପୁଣ୍ୟତିଥିରେ ଧର୍ମ, କଳା, ସ୍ଥାପତ୍ୟ ଓ ସଂସ୍କୃତିର ପୀଠ ଅର୍କକ୍ଷେତ୍ର, କୋଣାଦିତ୍ୟ ସୂର୍ଯ୍ୟକ୍ଷେତ୍ର, ମିତ୍ରବାନ କ୍ଷେତ୍ର କୋଣାର୍କରେ ଶ୍ରଦ୍ଧାଳୁ ଭକ୍ତମାନେ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରି ନବଗ୍ରହଙ୍କୁ ପୂଜା ମଧ୍ୟ କରିଥାନ୍ତି। ତେଣୁ ଆମେ ଯଦି ଦେଖିବା ସାରଳା ଦାସଙ୍କର ମହାଭାରତର ବନ ପର୍ବରେ ମଧ୍ୟ ଇଏ ଅର୍କକ୍ଷେତ୍ର ବିଷୟରେ ଉଲ୍ଲେଖ ଅଛି ଯେ ମକର ମାସ ଅର୍ଥାତ୍ ପବିତ୍ର ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍କ ନାମକ ଏକ ଦୈତ୍ୟକୁ ପାତାଳକୁ ଚାପି ତୀର୍ଥ ଅର୍କ ତୀର୍ଥ ସୃଷ୍ଟି କରିଥିବାରୁ ପ୍ରତିବର୍ଷ ମାଘ ଶୁକ୍ଳ ସପ୍ତମୀ ଦିନ ଏହି ତୀର୍ଥରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ ଇଏ କୋଣାର୍କ ସୂର୍ଯ୍ୟ କ୍ଷେତ୍ର ନାମରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ଆମର ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇଏ ପ୍ରଭୁଙ୍କର ଚାରୋଟି ଆୟୁଧ, ଶଙ୍ଖ, ଚକ୍ର, ଗଦା। ଏପରି ଭାବରେ ପଦ୍ମକ୍ଷେତ୍ର ମଧ୍ୟ, ଅର୍କକ୍ଷେତ୍ରକୁ ପଦ୍ମକ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ନା ଭଗବାନ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଅତି ପ୍ରିୟ ପଦ୍ମ ଏବଂ ଯିଏ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯିଏ ହେଉଛନ୍ତି ପତ୍ନୀ ପଦ୍ମିନୀ, ଯାହାଙ୍କର ନାମ ସଂଜ୍ଞା ମଧ୍ୟ, ତାଙ୍କର ମଧ୍ୟ ଆଜି ପ୍ରାକଟ୍ୟ ଦିବସ, ଆବିର୍ଭାବ ଉତ୍ସବ। ତେଣୁ ଇଏ ସାରଳା ଦାସଙ୍କର ମହାଭାରତରେ ମଧ୍ୟ ବନ ପର୍ବରେ ଇଏ ଅର୍କକ୍ଷେତ୍ର ବିଷୟରେ ଉଲ୍ଲେଖ ଅଛି ଯେ ମକର ମାସ ଅର୍ଥାତ୍ ପବିତ୍ର ମାଘ ମାସ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍ଥାତ୍ ଅର୍କ ନାମକ ଏକ ଦୈତ୍ୟକୁ ପାତାଳକୁ ଚାପି ଏ ତୀର୍ଥ ଅର୍କତୀର୍ଥ ସୃଷ୍ଟି କରିଥିବାରୁ ପରବର୍ତ୍ତୀ ମାଘ ଶୁକ୍ଳ ସପ୍ତମୀ ଦିନ ଏହି ତୀର୍ଥରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ କୋଣାର୍କ ସୂର୍ଯ୍ୟକ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଏହି ଦିନରେ ଆମର ବିଶେଷ କରି ସୂର୍ଯ୍ୟ ପୂଜା କରାଯାଇଥାଏ। ଆମର ସ୍କନ୍ଦ ପୁରାଣରେ ମଧ୍ୟ ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟଦେବ ନିଜର ପାପ ମୋଚନ ନିମନ୍ତେ ୟା ଅର୍କ ତୀର୍ଥରେ ତପସ୍ୟା କରି ମୁକ୍ତି ଲାଭ କରିଥିଲେ। ତେଣୁ ମହାଦେବ ମଧ୍ୟ ଏଠାରେ ତପସ୍ୟା କରି ବ୍ରହ୍ମା ଶିରଚ୍ଛେଦନ ଜନିତ ପାପରୁ ମୁକ୍ତି ପାଇଥିଲେ। ସୂର୍ଯ୍ୟଦେବ ଶିବଙ୍କୁ ଅର୍କତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରି କହିଛନ୍ତି ମଧ୍ୟ, ଦେଖନ୍ତୁ, ଅର୍କତୀର୍ଥ ଯେବେ ଯେତେ ପୁଣ୍ୟ ମୁଁ କହିବାକୁ ନୁହେଁ କ୍ଷମ, ମାଘ ମାସକ ଶୁକ୍ଳ ପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ, ତିଳ ଲଗାଇ କଲେ ସ୍ନାନ, ତିଳେ ଦେଲେ ଦାନ ଭୋଜନ, କୋଠି ଗୋଦାନ ଫଳ ପାଇ ତା ଦେହେ ବ୍ୟାଧି ନ ଲାଗଇ। ଅପୁତ୍ରୀ ନାରୀ କଲେ ଦାନ, କୋଳେ ତା ହୁଅଇ ନନ୍ଦନ, ଅର୍କ ତୀର୍ଥରେ ସ୍ନାନ କରି ବ୍ରହ୍ମ ହତ୍ୟାରୁ ହୋଇପାରି। ତେଣୁ ଯଦି ଦେଖିବେ, ମାଘ ଶୁକ୍ଳ ସପ୍ତମୀରେ ସୂର୍ଯ୍ୟଦେବ ଜନ୍ମଗ୍ରହଣ କରିଥିଲେ ଭଗବାନ ସୂର୍ଯ୍ୟନାରାୟଣ। ଏହି ତିଥିରେ ଅର୍କ ତୀର୍ଥରେ ସ୍ନାନ କଲେ ମନୁଷ୍ୟ ବୀତରାଗ ବିକଲ୍ମଷ ହୋଇ ମନୁଷ୍ୟ ତନ୍ମଧ୍ୟରୁ ମୁକ୍ତି ମିଳିଥାଏ। ଏବଂ ପ୍ରତିବର୍ଷ ମାଘ ସପ୍ତମୀରେ ଏ ସୂର୍ଯ୍ୟ ମନ୍ଦିର କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ପବିତ୍ର ବୁଡ଼ ଅନୁଷ୍ଠିତ ହୋଇଥାଏ ଆଜିର ଦିନରେ। ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗତକାଲି ରାତ୍ରି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିଛନ୍ତି ସେ ଚନ୍ଦ୍ରଭାଗା ନାମକ ତୀର୍ଥରେ। ତେଣୁ ଭାରତର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇ ଏ ବ୍ରାହ୍ମ ମୁହୂର୍ତ୍ତରେ ଚନ୍ଦ୍ରଭାଗାରେ ବ୍ରତ ପକାଇ ତୀର୍ଥ ଜଳରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହା ଚନ୍ଦ୍ରଭାଗା ଯାତ୍ରା ବା ଚନ୍ଦ୍ରଭାଗା ମେଳା ନାମରେ ମଧ୍ୟ ପ୍ରସିଦ୍ଧ। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ। ଆଜି ଶୁକ୍ରବାର, ପବିତ୍ର ମାଘ ସପ୍ତମୀ ଏବଂ ଆଜି ଦିନର ମହନୀୟତା ଏହା ଯେ ଆଜି ସୂର୍ଯ୍ୟଙ୍କର ହେଉଛନ୍ତି ଜନ୍ମ ଏବଂ ଆଜି ସୂର୍ଯ୍ୟଙ୍କର ଉପାସନାର ଦିନ। ଅର୍କକ୍ଷେତ୍ର କୋଣାର୍କ, ଯେଉଁଠି ଭଗବାନ ଅର୍କାସୁର ନାମକ ଦୈତ୍ୟକୁ ପାତାଳକୁ ଚାପି ଦେଇଥିଲେ ଭଗବାନ ସୂର୍ଯ୍ୟ, ଆଜି ହେଉଛି ସେଇ ଦିନ, ପବିତ୍ର ଦିନଟି ଅଟେ। ଶାମ୍ବ ସେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ହିଁ ଆରାଧନା ପୂର୍ବକ ଆରୋଗ୍ୟ ଲାଭ କରିଥିଲେ। ତେଣୁ ଇଏ ଭାରତର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇ ବ୍ରାହ୍ମ ମୁହୂର୍ତ୍ତରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ତୀର୍ଥ ଜଳରେ ଟିକେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି। ତେଣୁ ଏହା ଚନ୍ଦ୍ରଭାଗା ଯାତ୍ରା ବା ଚନ୍ଦ୍ରଭାଗା ମେଳା ନାମରେ ମଧ୍ୟ ଖ୍ୟାତ। ଏବଂ ଏହି ମେଳା ଉପଲକ୍ଷେ ପୂର୍ବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରତିଷ୍ଠିତ ସୂର୍ଯ୍ୟ ଓ ଚନ୍ଦ୍ର ଏକ ବିମାନରେ ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରୁଥିଲେ। ଏହି ପ୍ରତିମାଙ୍କ ସହ ଏହି କୋଣାର୍କର ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀ ମଧ୍ୟ ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରିଥାନ୍ତି। ତେଣୁ ସୂର୍ଯ୍ୟଦେବଙ୍କର ଏହି ରଥଯାତ୍ରା ଅତ୍ୟନ୍ତ ବିରଳ। ବ୍ରହ୍ମପୁରାଣରେ ଏହା ସୌରଗୁଣ୍ଡିଚା ନାମରେ ମଧ୍ୟ ଖ୍ୟାତି ଲାଭ କରିଛି। ତେଣୁ ଦେଖନ୍ତୁ, ଭିଡ଼ ନଥିବା ସିଂହଦ୍ୱାର ଗୁମୁଟ ସମ୍ମୁଖ ଭାଗ, ବର୍ତ୍ତମାନ ଭିଡ଼ ବଢ଼ିଲାଣି। ତେଣୁ ସେହିପରି ଭାବରେ କେବେ ପ୍ରଥମେ ଏଇ ଦେବଗଣମାନେ ପ୍ରଦକ୍ଷିଣ କରି ସାରିବା ପରେ ଇଏ ଭକ୍ତଗଣ ହରିବୋଲ ହୁଳହୁଳିର ପ୍ରକମ୍ପିତ ଧ୍ୱନିରେ ବୁଡ଼ ପକାଇଥାନ୍ତି। ଇଏ କୋଣାର୍କ ମନ୍ଦିର ଭାଙ୍ଗିଯିବା ପରେ ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କର ପ୍ରତିମା ଇଏ ଦ୍ୱୟକୁ ପୁରୀ ନିଆଯାଇ ଆସିଥିଲା ଏବଂ ଶ୍ରୀମନ୍ଦିର ବେଢ଼ାରେ ମଧ୍ୟ ସ୍ଥାପନା କରାଯାଇଛି। ଚନ୍ଦ୍ରଭାଗା ନଦୀଟି ଯୋଡ଼ି ଆମର ପୋତି ହୋଇ ତାର ସତ୍ତା ମଧ୍ୟ ହଜାଇ ବସିଲାଣି ଏବଂ ତଥାପି ଏଠାରେ ପ୍ରତିବର୍ଷ ଏ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଢ଼ ପାଳିତ ହୋଇ ଆସୁଛି। ଏ ବୁଡ଼ର ଆଜିର ଦିନରେ ବୁଡ଼ର ମହତ୍ତ୍ୱ ରହିଛି। ଏବଂ ଯଦି ଦେଖିବେ ଆଜିର ଦିନରେ ଏକ ସ୍ୱତନ୍ତ୍ର କଥା, କୋଣାର୍କରେ ଆପଣ ଦେଖିବେ ଇଏ ରଥଯାତ୍ରାର ଇତିହାସ। ତେଣୁ ଇଏ ଅଭିଶପ୍ତ ଶାମ୍ବ ପିତା ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଇଏ ଚନ୍ଦ୍ରଭାଗାରେ ତପସ୍ୟା କରିଥିଲେ। ତେଣୁ ଏଇ ସୂର୍ଯ୍ୟ ପୂଜାର ଅୟମାରମ୍ଭ କରିଥିଲେ। ଏଇ ଦ୍ୱାପର ଯୁଗର ସମୟ ଯୁଧିଷ୍ଠିର ରାଜାଙ୍କର ରାଜତ୍ୱ କାଳରୁ ଶାକ୍ୟ ସମ୍ବତ ଯାଏ 25-26 ବର୍ଷ, ବୁଦ୍ଧଦେବଙ୍କ ଜନ୍ମଠାରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପର୍ଯ୍ୟନ୍ତ 534 ବର୍ଷ ଏବଂ ଯୀଶୁଙ୍କ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ 2023 ବର୍ଷ ଯାଏଁ। ଅତଏବ ବର୍ତ୍ତମାନ କଳିଯୁଗକୁ ମିଶାଇ 5123 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ସୁତରାଂ 5123 ବର୍ଷ ପୂର୍ବେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ପୌଷ ମାସ ଦଶମୀ ଠାରୁ ମାଘ ମାସ ସପ୍ତମୀ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ଯେଉଁ ସୂର୍ଯ୍ୟଦେବଙ୍କର ମଣିବିଗ୍ରହକୁ ଚନ୍ଦ୍ରଭାଗା ନଦୀରେ ସ୍ନାନ ସମୟରେ ପ୍ରାପ୍ତ କରି ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ। ମିତ୍ରାଦିତ୍ୟଂ ସେହି ସ୍ଥାନରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରି ସେଥିରେ ବିଗ୍ରହକୁ ସ୍ଥାପନା କରିଥିଲେ। ସେବେଠାରୁ ସୂର୍ଯ୍ୟଦେବଙ୍କର ରଥଯାତ୍ରା ପାଳନ କରାଯାଉଥିବାର ମଧ୍ୟ ଅନୁମାନ କରାଯାଇଥାଏ। ଏବଂ ପରବର୍ତ୍ତୀ କାଳରେ ରାଜାମାନେ ରଥକୁ ଥର ମନ୍ଦିର ନିର୍ମାଣ କରୁଛନ୍ତି। ପରିଶେଷରେ ଲାଙ୍ଗୁଡ଼ା ନରସିଂହଦେବ ଏକ ଚଳନ୍ତା ରଥ ସଦୃଶ ସୂର୍ଯ୍ୟ ମନ୍ଦିର ନିର୍ମାଣ କରି ତିଆରି କରି ପୂର୍ବରୁ ଏଠାରେ ଲୌକିକ ରଥଯାତ୍ରା ହେଉଥିବାର ମଧ୍ୟ ପ୍ରମାଣ ମିଳିଥାଏ। ତେଣୁ କୋଣାର୍କରେ ଭାବରେ ଭିଡ଼ ଲାଗି ରହିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ପ୍ରତୀକ୍ଷା କରିଛି, କେତେବେଳେ ତାର ପ୍ରଭୁ ତାକୁ ଦର୍ଶନ ଦେବେ। ଚର୍ମ ଚକ୍ଷୁରେ ମଣିମାଙ୍କୁ ଦେଖି ସେ ଆନନ୍ଦିତ ବା ଆମୋଦିତ ହେବ ପରମ ଦୟାଳୁ ପ୍ରଭୁଙ୍କର। ତେଣୁ ଇଏ ମାଦଳା ପାଞ୍ଜିରେ କୋଣାର୍କରେ ମାଘ ସପ୍ତମୀ ଯାତ୍ରା ଉଲ୍ଲେଖ ଅଛି ଯେ କପିଳ ସଂହିତାରେ ଏହି ସ୍ଥାନରେ ରଥଯାତ୍ରା ହେଉଥିବାର ମଧ୍ୟ ପ୍ରମାଣ ମିଳେ। ବ୍ରହ୍ମପୁରାଣରେ ଚୈତ୍ର ମାସରେ ଶୁକ୍ଳପକ୍ଷ ଚୈତ୍ର ଯାତ୍ରା ନାମରେ ଏଠାରେ ଏକ ଯାତ୍ରା ହେଉଥିବାର ବର୍ଣ୍ଣନା ରହିଛି। ଆମର ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ମାଘ ସପ୍ତମୀରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସୂର୍ଯ୍ୟପୂଜା ଉତ୍ସବ ପାଳନ ହେଉଥିବା ବୋଲି ମଧ୍ୟ ଆମର ଅନେକ ଗବେଷକମାନେ ମତ ଦିଅନ୍ତି ବା ଓଡ଼ିଆ ଜାତିର ଇତିହାସରେ ଲେଖିଛନ୍ତି ଯେ ଚୀନ ପରିବ୍ରାଜକ ହୁଏନ୍ସା 641 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟ ରଥ ଉତ୍ସବ ଦେଖିବାର ଉଲ୍ଲେଖ ରହିଛି। ଗଙ୍ଗାଙ୍କ 183ରେ ଚେକାକେଲ ତାମ୍ର ଶାସନରେ ରଥ ସପ୍ତମୀ ଉପଲକ୍ଷେ ଗ୍ରହ ବ୍ରାହ୍ମଣମାନଙ୍କୁ ଭୂମିଦାନର କରାଯାଇଥିବାର ସୂଚନା ମିଳେ। ଏବଂ ଅନଙ୍ଗ ଭୀମଦେବଙ୍କ ରାଜତ୍ୱ 29 ବର୍ଷରେ ସନ 1157 ଖ୍ରୀଷ୍ଟାବ୍ଦରେ ମାଘ ଶୁକ୍ଳ ସପ୍ତମୀରେ ଚନ୍ଦ୍ରଭାଗା ସ୍ନାନ ପରେ ରଥଯାତ୍ରାର ସୂର୍ଯ୍ୟ ଉପାସକ ଗ୍ରହ ବ୍ରାହ୍ମଣ କୃତ୍ତିବାସ ନାୟକଙ୍କୁ ମଧ୍ୟ ଦୁଇଟି ଭୂମିଦାନ ବିଷୟ ମଧ୍ୟ ଶ୍ରୀକ୍ଷେତ୍ର ପାତାଳେଶ୍ୱର ମନ୍ଦିର ଦେହରେ ଖୋଦିତ ଅଛି। ଏହି ରଥଯାତ୍ରା ଇଏ ପୁରୀ ରଥଯାତ୍ରା ଠାରୁ ପ୍ରାଚୀନ ଅଟେ। ତେଣୁ ଇଏ ମାଘ ସପ୍ତମୀରେ ପୂର୍ବେ ଯେତେବେଳେ କୋଣାର୍କ ମନ୍ଦିର ଭାଙ୍ଗି ନଥିଲା, ସେ ସମୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ରଥଯାତ୍ରା ହେଉଥିଲା, ଅନୁଷ୍ଠିତ ହେଉଥିଲା। ତେଣୁ ଏ ରଥଯାତ୍ରା ମଧ୍ୟ ସେ ଯେଉଁ ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା, ତାହା ପୁରୀ ରଥଯାତ୍ରା ଠାରୁ ପ୍ରାଚୀନ ଅଟେ। କିନ୍ତୁ ପୁରୀ ରଥଯାତ୍ରା ଠାରୁ ପ୍ରାଚୀନ ଅଟେ, କିନ୍ତୁ ଏ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଚନ୍ଦ୍ରଭାଗା ବୁଡ଼ ଉପଲକ୍ଷେ କୋଣାର୍କର ମାଘ ମାସ ଶୁକ୍ଳ ପଞ୍ଚମୀ ଦିନ ରଥଯାତ୍ରା ଗୁଣ୍ଡିଚା ଯାତ୍ରା ପରି ପାଳନ ହେଉଥିଲା। ଇଏ ଓଡ଼ିଶାରେ ପରି ପାଳନ ହେଉଥିଲା। ଓଡ଼ିଶାର ମୁଖ୍ୟତଃ ଚାରିଗୋଟି ରଥଯାତ୍ରା ଅନୁଷ୍ଠିତ ହୁଏ। କ'ଣ କ'ଣ ନା ବର୍ଷର ପ୍ରତି 2 ମାସରେ ଥରେ ଗୋଟିଏ ରଥଯାତ୍ରା ହୁଏ। ତେଣୁ 2-3 ମାସ ବ୍ୟବଧାନରେ ଗୋଟିଏ ଗୋଟିଏ ରଥଯାତ୍ରା ହୋଇଥାଏ। ତେଣୁ ଚୈତ୍ର ମାସର ଶୁକ୍ଳ ଅଷ୍ଟମୀରେ ରୁକୁଣା ରଥଯାତ୍ରା, ଆଷାଢ଼ ମାସ ଦ୍ୱିତୀୟାରେ ଗୁଣ୍ଡିଚା ରଥଯାତ୍ରା, ଆଶ୍ୱିନରେ ଦୁର୍ଗାଙ୍କର ଏବଂ ମାଘ ମାସ ପଞ୍ଚମୀରେ କୋଣାର୍କ ସୌର ରଥଯାତ୍ରା ପାଳନ ହେଉଥିବାର ମଧ୍ୟ ପୁରାଣରେ ବର୍ଣ୍ଣନା ଅଛି। କିନ୍ତୁ ପ୍ରତି 2 ମାସ ବ୍ୟବଧାନରେ ଗୋଟିଏ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ କୋଣାର୍କର ଆମର ଯେଉଁମାନେ ସୌର ରଥଯାତ୍ରା ମାଘ ମାସ ପରିବର୍ତ୍ତେ ପୌଷ ମାସ ଅନୁଷ୍ଠିତ ହେବାର ଗବେଷକ ମାନେ ମତ ଦେଇଥାନ୍ତି ଏବଂ ପ୍ରମାଣ ମଧ୍ୟ ଦେଇଥାନ୍ତି। ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତିରେ ମାଘ ମାସ ଏକ ପୁଣ୍ୟର ମାସ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ। ତେଣୁ ତ୍ରିବେଣୀ ଅମାବାସ୍ୟା, ଶ୍ରୀ ପଞ୍ଚମୀ, ମାଘ ସପ୍ତମୀ ଇତ୍ୟାଦି ପୁଣ୍ୟ ଦିବସମାନ ମାଘ ମାସର ତାତ୍ପର୍ଯ୍ୟକୁ ଏ ବଢ଼ାଇ ଦେଇଥାନ୍ତି। ତେଣୁ ଆଜି ଦିନଟିର ମହନୀୟତା ସ୍ୱତନ୍ତ୍ର, ମାହାତ୍ମ୍ୟ ସର୍ବୋପରି। ସେଇ ଅରୁଣସ୍ତମ୍ଭ ପୀଠ ଦେଶକୁ କିଏ ସ୍ପର୍ଶ କରିଦେଉଛି, କିଏ ମସ୍ତକରେ ଆଣିକି ପ୍ରଣାମ କରୁଛି। ତେଣୁ ଇଏ ହେଉଛି ଭାବ। ଏହିପରି ଭାବରେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ ଯେ ପ୍ରାଚୀନ କାଳରେ ପୂର୍ବ ଭାରତରେ ପ୍ରମୁଖ ବନ୍ଦର କୋଣ, କମଣ ଓ କୋଣାର୍କକୁ ବିଶ୍ୱର ବାଣିଜ୍ୟ ଦ୍ୱାର ବୋଲି କୁହାଯାଉଥିଲା ଏବଂ ସେଥିପାଇଁ ଆଜିର ବଙ୍ଗୋପସାଗରର କଳିସାଗର ନାମରେ ମଧ୍ୟ ପ୍ରସିଦ୍ଧି ଥିଲା। ଏବଂ ଇଏ ଆଜିର ଅନେକ ଗବେଷକମାନେ ମତ ଦିଅନ୍ତି ଯେ ପ୍ରାଚୀନ ଚିତ୍ରୋତ୍ପଳା ନଦୀ ହିଁ ଆଜିର ଚନ୍ଦ୍ରଭାଗା ନଦୀ। ସେଇ ସ୍ଥାନଟି ଯେତେବେଳେ ସମୁଦ୍ରରେ ଆସି ମିଶିଛି, ବର୍ତ୍ତମାନ ତାର ଅନ୍ତିମ ଭାଗଟି ଚନ୍ଦ୍ରଭାଗା ପୁଷ୍କରିଣୀ ନାମରେ ଖ୍ୟାତ। ଏବଂ ମାଘ ସପ୍ତମୀରୁ ଖଣ୍ଡଗିରି ମେଳା ମଧ୍ୟ ଆରମ୍ଭ ଆଜି ଦିନରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ ଏଇ ମେଳା। ମାଘ ସପ୍ତମୀ ଏକ ପବିତ୍ର ତିଥି ଓ ପ୍ରାଚୀନ ସ୍ମୃତିର ସଂସ୍କୃତିପୂର୍ଣ୍ଣ ଦିବସ ହେଉଛନ୍ତି କିଏ ନା ମାଘ ସପ୍ତମୀ। ଏବଂ ସାଧୁ ସନ୍ତମାନଙ୍କ ସମାଗମରେ ଖଣ୍ଡଗିରିର ମଧ୍ୟ ମାହାତ୍ମ୍ୟ ଅନେକ ବଢ଼ିଯାଏ ଏଇ ମାଘ ସପ୍ତମୀର ଆରମ୍ଭରୁ। ତେଣୁ ସୁନ୍ଦର ଭାବରେ ଆଜି ଦିନର ମହିମା, ଆଜି ଦିନର ମହନୀୟତା ମାଘ ସପ୍ତମୀ ତିଥିର ଆଉ ଆମେ ଆଉ କ'ଣ କହିବା। ତେଣୁ ସେହିପରି ଭାବରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ଆଜି ମାଘ ସପ୍ତମୀ ଭଳି ପବିତ୍ର ଦିନରେ ଗୋଟିଏ କଥା ଆମେ ଚିନ୍ତା କରିବା, ଯେପର୍ଯ୍ୟନ୍ତ ମନ ବୁଦ୍ଧି ଈଶ୍ୱରୀୟ ଚେତନାରେ ଉଦ୍ବୁଦ୍ଧ ନ ହୋଇଛି, କର୍ତ୍ତବ୍ୟ ପାଳନର ମନୋଭାବ ନେଇ ଶାରୀରିକ କର୍ମ କରିବା ଅନ୍ତଃକରଣ ଶୁଦ୍ଧି ନିମନ୍ତେ ଲାଭଦାୟକ ହୋଇଥାଏ। ସୁତରାଂ ବେଦ ମନୁଷ୍ୟର ମନ ଏବଂ ଇନ୍ଦ୍ରିୟମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଆମର କର୍ମର ବିଧାନ କରିଛି। ବାସ୍ତବରେ ଆଳସ୍ୟକୁ ଆଧ୍ୟାତ୍ମିକ ପଥର ସବୁଠାରୁ ବଡ଼ ସମସ୍ୟା ଭାବରେ ଆମର ଅଭିହିତ କରାଯାଇଥାଏ। ତେଣୁ ଏ ଆଳସ୍ୟକୁ ଆଜିର ଦିନରେ ଯେଉଁମାନେ ପରିତ୍ୟାଗ କରି ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି, ନିଶ୍ଚିତ ଭାବରେ ସେମାନେ ବିଶେଷ ଫଳପ୍ରାପ୍ତ ହୋଇଥାଏ। ଆଜି ପବିତ୍ର ଦିନ ମାଘ ସପ୍ତମୀରେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଭଗବାନଙ୍କର ମଧ୍ୟ ଏଇ ଦିନ ସ୍ନାନର ମହତ୍ତ୍ୱ ରହିଛି। ତୀର୍ଥରାଜ ପ୍ରୟାଗରେ ମଧ୍ୟ ମାଘ ମାସରେ ସ୍ନାନର ମହିମାର ବିଧି ରହିଛି। ତେଣୁ ଭଗବାନ ଶଙ୍କର ମଧ୍ୟ ଇଏ ସ୍ନାନ ଯାତ୍ରାରେ ସାମିଲ ହୋଇଥାନ୍ତି। କେମିତି ନା ଆପଣ ଦେଖିବେ, ଗତକାଲି ରାତ୍ରରେ ଯେଉଁ ଚନ୍ଦ୍ରଭାଗାରେ ବୁଡ଼ ହେଉଥିଲା, ତିନି ଜଣ ମହାଦେବ ସର୍ବାଦୌ ଯାଇଥାନ୍ତି, ଈଶାନେଶ୍ୱର, ତ୍ରିବେଣୀଶ୍ୱର ଏବଂ ଦକ୍ଷିଣେଶ୍ୱର ମହାଦେବ। ଏ ତିନି ଜଣ ମହାଦେବ ଆସିଥାନ୍ତି ଏବଂ ଆଗ ସ୍ନାନ କରିସାରିବା ପରେ ତାପରେ ଆଉ ଯିଏ ସ୍ନାନ କରିଥାନ୍ତି। ତେଣୁ ଇଏ ହେଉଛି ଆଜିର ଦିନର ମହନୀୟତା। ଏବଂ ଏହିପରି ଭାବରେ ମହାପ୍ରଭୁଙ୍କର ନୀତି ମଧ୍ୟାହ୍ନ ଧୂପ ଡାକି ଗଲେ। ବର୍ତ୍ତମାନ ବଡ଼ଦାଣ୍ଡରେ ଅନେକ ଭକ୍ତ ବ୍ୟାରିକେଡ଼ ମଧ୍ୟରେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଛଡ଼ା ହେଲା, ଖୋଲା ହେଲା ବ୍ୟାରିକେଡ଼, ମୁକ୍ତ ହେଲା କପାଟ। ଆଜି ପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳିତ ହୋଇ ଯାଉଛନ୍ତି ଦୌଡ଼ିକିରି କିଭଳି ଭାବରେ ତୀବ୍ର ବେଗରେ। ଦେଖନ୍ତୁ, ଇଏ ଭାବ, ଇଏ ବ୍ୟାକୁଳତା ରହିବା ଦରକାର। କାହିଁକି ନା ପ୍ରଭୁ ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମଇ ଅଧୀନା। ମଣିମା, ମାଛ ଯେପରି ଜଳ ବିନା ବଞ୍ଚିପାରେ ନା, ସର୍ପ ଯେପରି ତାର ମଣି ବିନା ବଞ୍ଚିପାରେ ନା, ହେ ମଣିମା, ଇଏ ଦାସ, ଇଏ ଅକିଞ୍ଚନ ଆପଣଙ୍କ ବିନା ବଞ୍ଚି ନ ପାରୁ ପ୍ରଭୁ। ତେଣୁ ଆଜିର ଦିନର ହେଉଛି ମାହାତ୍ମ୍ୟ। ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ଦିବ୍ୟ ଲୀଳା ସମ୍ପର୍କରେ, ମାଘ ସପ୍ତମୀର ମହନୀୟତା ସମ୍ପର୍କରେ ଇଏ ସୁନ୍ଦର ଭାବରେ ପଦ୍ମପୁରାଣରେ ପ୍ରାଚୀ ମାହାତ୍ମ୍ୟରେ ଅର୍କତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଏବଂ ସେଇ ଅର୍କତୀର୍ଥ ଇଏ ପରବର୍ତ୍ତୀ କାଳରେ ଚନ୍ଦ୍ରଭାଗା ନାମରେ ମଧ୍ୟ ଖ୍ୟାତ ହୋଇଛନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର ଏଇ ତୀର୍ଥ, ପବିତ୍ର ଭୂମି, ପବିତ୍ର ତୀର୍ଥ ମହାପ୍ରଭୁଙ୍କର। ସେହିପରି ଭାବରେ ଯଦି ବର୍ତ୍ତମାନ ଦେଖିବେ, ଅନେକ ଭକ୍ତଙ୍କର ଭିଡ଼ ହୋଇଗଲା ସିଂହଦ୍ୱାର ସମ୍ମୁଖ ଭାଗଟି। ତେଣୁ ନିଶ୍ଚିତ ଭାବରେ ମାଘ ସପ୍ତମୀ ଏ ବୁଡ଼ ପକେଇକିରି ସିଧା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହିଁ ଆସିଥାନ୍ତି ସମସ୍ତେ। ତେଣୁ ଇଏ ଜଳର ଶୀତଳତା ପାତ୍ରର ସୁନ୍ଦରତା ଉପରେ ନିର୍ଭର କରେ ନାହିଁ। ଠିକ୍ ସେହିପରି କୌଣସି ବ୍ୟକ୍ତିର ବୁଦ୍ଧି, ଜ୍ଞାନ, ବିବେକ ତାର ସୌନ୍ଦର୍ଯ୍ୟ ଉପରେ ମଧ୍ୟ ଜମାରୁ ନିର୍ଭର କରେ ନାହିଁ କୌଣସି ବ୍ୟକ୍ତିର ବୁଦ୍ଧି ଜ୍ଞାନ। ତେଣୁ ଆଜି ପବିତ୍ର ଦିନରେ ଶପଥ ନେବା, ହେ ମହାପ୍ରଭୁ, ହେ ବଳିୟାର ଭୁଜ, ହେ ରମାରମଣ ଗୋବିନ୍ଦ, ହେ ମଦନ ସୁନ୍ଦର, ହେ କୋଟି କନ୍ଦର୍ପ ଦର୍ପ ବିମର୍ଦକ ମଣିମା, ଆଜିର ପବିତ୍ର ଦିନରେ ଆମେ କୁମାର୍ଗକୁ ପରିତ୍ୟାଗ କରିବା, ଆମେ ପ୍ରଭୁଙ୍କର ଆଧ୍ୟାତ୍ମିକ ମାର୍ଗ ଆଡ଼ିକି ଅଗ୍ରସର ହେବା। କାରଣ ପରମାର୍ଥର କଲ୍ୟାଣପ୍ରଦ ମାର୍ଗ ହେଉଛନ୍ତି ଇଏ ଆଧ୍ୟାତ୍ମିକ ମାର୍ଗ। ଆଧ୍ୟାତ୍ମିକ ଚେତନା ଜୀବକୁ ମୁକ୍ତ କରିଥାଏ ଇଏ ଭବସାଗରରୁ। ତେଣୁ ସେଇ ଭାବରେ ଅନେକ ଭକ୍ତ ଭବସାଗରରୁ ପାର ହେବା ପାଇଁ ଦୀନବନ୍ଧୁ, ଦୟା ସିନ୍ଧୁ, କୃପା ସିନ୍ଧୁ, କରୁଣା ସିନ୍ଧୁ, ଭକ୍ତବତ୍ସଳ ଦେବାଧିଦେବରାଜ ମଣିମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି ପ୍ରଭୁଙ୍କର ଇଏ କ୍ଷେତ୍ରରେ। ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱ ଆଜି ଭକ୍ତ ମୟ, ଭକ୍ତ ବେଢ଼ିକିରି ରହିଛନ୍ତି ଆଜି ଅରୁଣସ୍ତମ୍ଭଙ୍କୁ। ତେଣୁ ଇଏ ମାହାତ୍ମ୍ୟ ସମ୍ପର୍କରେ ଆମେ ଆଉ କ'ଣ କହିବା? ଯେଉଁ ମାହାତ୍ମ୍ୟ ଆମର ପଦ୍ମପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଠିକ୍ ସେହିପରି ଭାବରେ ଇଏ ହେଉଛନ୍ତି କିଏ ନା ଆମର ମାଘ ସପ୍ତମୀ। ଆଜି ପବିତ୍ର ମାଘ ସପ୍ତମୀ ବୁଡ଼, ସେହିପରି ଭାବରେ ଆଜି ମଧ୍ୟ ତିଳା ସପ୍ତମୀ ବୋଲି ମଧ୍ୟ କୁହାଯାଇଥାଏ। ଆଜିର ପବିତ୍ର ଦିନରେ ପ୍ରଭୁଙ୍କର ଦର୍ଶନ, ସ୍ନାନ, ଦାନ, ଜପ, ହୋମ ଆପଣ ଯାହା କରିବେ ତାର ସବୁ କ'ଣ ନା ଅକ୍ଷୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ରହିଛି, ଇଏ ସୂର୍ଯ୍ୟନାରାୟଣଙ୍କର କଥା। ଆଜି ସୂର୍ଯ୍ୟନାରାୟଣଙ୍କର ପ୍ରାକଟ୍ୟ ଦିବସ ଏବଂ ସେ ଅର୍କ କ୍ଷେତ୍ର କୋଣାର୍କ କ୍ଷେତ୍ରରେ ସର୍ବାଦୌ ସୂର୍ଯ୍ୟ କିରଣ ପଡ଼ିଥାଏ। ତେଣୁ ଦିବ୍ୟ ଦୃଶ୍ୟ ଯାହାକୁ ଆପଣମାନେ ଆଜି ଦର୍ଶନ କରିଛନ୍ତି ପ୍ରାତଃ କାଳରୁ, ଠିକ୍ ସେହିପରି ଭାବରେ ମହାପ୍ରଭୁଙ୍କର ଇଏ ହେଉଛି ଭବସାଗର। ଇଏ ଭବସାଗରରୁ ଯେବେ ପାରି ହେବ, ତାଙ୍କୁ ଧରିଲେ ହିଁ ଭବସାଗରରୁ ପାର ହୋଇପାରିବା। ଏ ଭବ ବ୍ୟାଧି ମହାଘୋର, ତେଣୁ ଚିକିତ୍ସା ନାହିଁ ଯେ ଏଥର, ଏଥକୁ ବୈଦ୍ୟ ଅଟ ତୁମ୍ଭେ, ତେଣୁ ଆଶ୍ରୟ କଲୁ ଆମ୍ଭେ। ଯେଣୁ ତୋ ନାମ ଦୀନବନ୍ଧୁ, କରୁଣାକର କୃପା ସିନ୍ଧୁ। ଆମ୍ଭେ ଯେ ଦୀନ ଅଜ୍ଞଜନ, ପଶିଲୁ ତୋ ପାଦେ ଶରଣ। ଭକ୍ତ ସେଇ ଭାବରେ କହୁଛି, ପ୍ରଭୁ ଆମେ ତ ଦୀନ ହୀନ ଅଜ୍ଞ, ଆମେ ପ୍ରଭୁ କ'ଣ କରିବୁ? ଆମେ ଆପଣଙ୍କ ଶରଣ ପଶିଛୁ ପ୍ରଭୁ। ଏ ଶରଣାଗତ ବତ୍ସଳ, ଶରଣାଗତକୁ ରକ୍ଷା କର। ଏଇ ଭାବରେ ପ୍ରଭୁଙ୍କୁ ଏମିତି ଡାକିଲେ ପ୍ରଭୁ ଶୁଣିଥାନ୍ତି। ତେଣୁ ବିନା ଭାବରେ କିଛି ହୋଇପାରିବ ନାହିଁ, ଭାବ ଆବଶ୍ୟକ। ଭକ୍ତ୍ୟା ତୁଷ୍ୟତି କେବଲಂ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ଭଗବାନ ଯେତେବେଳେ ଯାଚିଲେ ଦୁର୍ଯ୍ୟୋଧନ ପ୍ରଭୁଙ୍କୁ ଛପନ ଭୋଗ, ଭଗବାନ ସେ ଦୁର୍ଯ୍ୟୋଧନଙ୍କର ଛପନ ଭୋଗକୁ ଗ୍ରହଣ କରିନାହାନ୍ତି। କାହିଁକି ନା ସେ ଦ୍ରବ୍ୟଗ୍ରାହୀ ନୁହନ୍ତି, ସେ ବସ୍ତୁଗ୍ରାହୀ ନୁହନ୍ତି। ସା ବିଦୁରାଣୀର କଦଳୀ ଚୋପାକୁ ଆନନ୍ଦର ସହିତ ଭଗବାନ ଗ୍ରହଣ କରିଛନ୍ତି। ତେଣୁ ସିଏ ଭାବଗ୍ରାହୀ, ସିଏ ଭକ୍ତ ବତ୍ସଳ। ଭକ୍ତ ତାଙ୍କୁ ଭାବଯୁକ୍ତ କରି ଯାହା ଅର୍ପଣ କରିଦିଏ ସେ ଗ୍ରହଣ କରିଥାନ୍ତି। ପତ୍ରಂ ପୁଷ୍ପಂ ଫଳಂ ତୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୁତଂ ମଶ୍ନାମି ପ୍ରୟତାତ୍ମନଃ। ମାଘ ସପ୍ତମୀର ପବିତ୍ର ତିଥିରେ ଭଗବାନ ପତିତ ପାବନ ନାରାୟଣଙ୍କୁ ଯିଏ ଯେଉଁଠାରେ ଅଛନ୍ତି, ଘରେ ଘରେ, ପୁରପଲ୍ଲୀରେ, ଦେଶ ବିଦେଶରେ, ଦୂର ଦୂରାନ୍ତରେ, ଯିଏ ଯେଉଁଠି ପ୍ରଭୁଙ୍କୁ ଦେଖୁଛନ୍ତି, ଦୁଇ ହାତକୁ ଯୋଡ଼ି ଟିକେ ପ୍ରଣାମ କରିକିରି ପ୍ରଭୁଙ୍କୁ ନିଜର ମାନସ ପଟଳରେ ରଖିଥିବା, ସଂଗ୍ରହ କରି ରଖିଥିବା କଥାକୁ ପ୍ରଭୁଙ୍କୁ କହିଦିଅନ୍ତୁ। କାହିଁକି ନା ସେ ପ୍ରଭୁ ସର୍ବତ୍ର ବିଦ୍ୟମାନ। ସିଏ ବି ପଢ଼ିପାରନ୍ତି ଆମର ମନ କଥାକୁ, ସିଏ ବୁଝିପାରନ୍ତି ଆମର ମନର ବ୍ୟଥାକୁ। ତେଣୁ ତାଙ୍କୁ କୌଣସି କଥା ଅଛପା ନୁହଁ, ସେ ସବୁ ଜାଗାରେ ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ସର୍ବಂ ଖଲିବିଦಂ ବ୍ରହ୍ମ। ୟହା ନାରାୟଣ ୱହା ନାରାୟଣ, ଯାହା ଦେଖୋ ୱହା ନାରାୟଣ ନାରାୟଣ ନାରାୟଣ। ତେଣୁ ଯେଉଁଠି ଦେଖିବ, ଏଇଠି ଅଛନ୍ତି ସେ, ସେଇଠି ଅଛନ୍ତି ସେ, ସର୍ବତ୍ର ଅଛନ୍ତି। ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବୈଠା, ଏକ ରାମ ଯୋ ସବସେ ନ୍ୟାରା, ଏକ ରାମ ଯୋ ସବସେ ପ୍ୟାରା। ତେଣୁ ସିଏ ସବୁ ଜାଗାରେ ସମାନ ଅବସ୍ଥାରେ ରହିଛନ୍ତି। ପରମାତ୍ମାଙ୍କର ସତ୍ତା ସମାନ ଅବସ୍ଥାରେ ରହିଛନ୍ତି। ଯେପରି ପବନ ସବୁ ଜାଗାରେ ଅଛି, କିନ୍ତୁ ଯେତେବେଳେ ଆମର ଟାୟାର ପଙ୍କଚର ହେଇଯାଉଛି, ଆମେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ପ୍ୟାଚ୍ ପକାଇଥାଉ। ସେହିପରି ଭଗବାନ ସବୁ ଜାଗାରେ ଥିଲେ ମଧ୍ୟ ଆମକୁ ବିଶେଷ ଏକ ସ୍ଥାନକୁ ଯିବାକୁ ପଡ଼ିଥାଏ, ଯାହାକି ମନ୍ଦିର। ତେଣୁ ଆଜି ପବିତ୍ର ଇଏ ମାଘ ସପ୍ତମୀର ପବିତ୍ର ଦିବ୍ୟ ତିଥିରେ ସୂର୍ଯ୍ୟନାରାୟଣଙ୍କର ଉପାସନା ଆରାଧନାର ଇଏ ତିଥି, ଶାମ୍ବଙ୍କର ଆରୋଗ୍ୟର ତିଥି। ତେଣୁ ସେଇ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ ସେ କଥା, ଶାମ୍ବଙ୍କର ଆରୋଗ୍ୟର କଥା। ତେଣୁ ଆଜି ଏଇ କଥାକୁ ଚିନ୍ତା କରି ଭଗବାନଙ୍କୁ ଆମର ମନର ସମସ୍ତ କଥା ଜଣେଇବା। ପ୍ରଭୁଙ୍କର ମଧ୍ୟ ଦେଖିବେ ସୁନ୍ଦର ଅଳଙ୍କାର ସବୁ ପ୍ରଭୁ ପରିଧାନ କରିଛନ୍ତି, ନାନାବିଧ ଅଳଙ୍କାର। ପୁଷ୍ପରେ ସେ ଯେଉଁ ଅଳଙ୍କାର ତିଆରି ହେଇଛି, ପୁଷ୍ପ ଅଳଙ୍କାର ଆଗରେ ସବୁ ଅଳଙ୍କାର ପ୍ରଭୁଙ୍କର ତୁଚ୍ଛ। ତେଣୁ ପ୍ରଭୁ ଆଗ ପୁଷ୍ପକୁ ଗ୍ରହଣ କରିଥାନ୍ତି। ତେଣୁ ବଡ଼ସିଂହାର ବେଶରେ ମହଣ ମହଣ ଫୁଲରେ ନାନା ପ୍ରକାରର ପୁଷ୍ପ ଅଳଙ୍କାର ମଣିମାଙ୍କୁ ପ୍ରିୟ, ମଣିମାଙ୍କୁ ଭଲ ଲାଗିଥାଏ, ମଣିମା ମଧ୍ୟ ଧାରଣ କରିଥାନ୍ତି। ତେଣୁ ଇଏ ମାଘ ମାସ, ମାଘ ସପ୍ତମୀର ଇଏ ଯେଉଁ ଦିନଟି, ଆଜି ଦିନର ବିଶେଷ ମହିମା ରହିଅଛନ୍ତି ଶାସ୍ତ୍ରରେ। ତେଣୁ ଆଜି ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଟିକେ ପୂଜା କରିବା, ଭଗବାନ ସୂର୍ଯ୍ୟଙ୍କୁ ଧ୍ୟାନ, ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା, ଏସବୁ ଆମକୁ ଅନେକ କଲ୍ୟାଣ ପ୍ରଦାନ କରିଥାନ୍ତି। ତେଣୁ ଭକ୍ତି ଏଭଳି ଏକ ମାର୍ଗ ଯାହା ଭଗବାନଙ୍କୁ ଅତି ସହଜରେ ଆମେ ପାଇପାରିବା। ସେଥି ନିମନ୍ତେ ଇଏ ଭକ୍ତଟିଏ ପ୍ରଭୁଙ୍କୁ ଭକ୍ତିରେ ହିଁ ସବୁକିଛି ଅର୍ପଣ କରିଥାଏ, ଭକ୍ତିରେ ହିଁ ସବୁକିଛି ଡାକିଥାଏ। ତେଣୁ ସେହିପରି ଭାବରେ ଆଜି ମାଘ ସପ୍ତମୀ, ମାଘ ସପ୍ତମୀର ପବିତ୍ର ତିଥିରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରାସାଦରୁ ସିଧାସଳଖ ଭାବରେ ଆମେ ସିଧା ପ୍ରସାରଣ ଦ୍ୱାରା ଦର୍ଶନ କରୁଛେ। ଆନନ୍ଦମୟ ବିଭୁଙ୍କର ପବିତ୍ର ଦର୍ଶନ ଆମମାନଙ୍କୁ ଲାଭ ହେଉଛି, ଦୁର୍ଲଭ ଦର୍ଶନ ଆମେମାନେ କରୁଛେ। ଆଜି ପବିତ୍ର ତିଥି ମାଘ ସପ୍ତମୀ।
ମାଘ ସପ୍ତମୀ ଇଏ ଯାହା ଆମର ସ୍ୱର୍ଗର ପୁଣ୍ୟତୟା ସରସ୍ୱତୀ ମର୍ତ୍ତ୍ୟଲୋକରେ ପ୍ରାଚୀନାମରେ ପ୍ରବାହିତ ହେଉଥିଲେ ପୂର୍ବରୁ। ଇଏ ସରସ୍ୱତୀ ସ୍ୱର୍ଗରେ ଥିଲେ, କିନ୍ତୁ ଇଏ ମର୍ତ୍ତ୍ୟଲୋକରେ ସ୍ୱର୍ଗରୁ ପ୍ରବାହିତ ହେଉଥିଲେ, ପ୍ରାଚୀନାମରେ ପ୍ରବାହିତ ହେଉଥିଲେ। ଏବଂ ତାପରେ ଏହା ଚିତ୍ରୋତ୍ପଳା ବା କାଦୁଆ ବା ଶେଷରେ ଚନ୍ଦ୍ରଭାଗା ନାମରେ ମଧ୍ୟ କୋଣାର୍କ ନିକଟରେ ସମୁଦ୍ରରେ ପଡ଼ିଥିଲା। ତେଣୁ ଶାମ୍ବ ଏହି ଚନ୍ଦ୍ରଭାଗା ନଦୀ କୂଳରେ ଦୈନନ୍ଦିନ ସ୍ନାନ କରୁଥିଲେ ଏବଂ ପ୍ରତ୍ୟେକ ଦିନ ସ୍ନାନ କରି ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ, ଆରାଧନା କରୁଥିଲେ। ତେଣୁ ଏହିପରି ଭାବରେ ଚନ୍ଦ୍ରଭାଗା ନାମରେ କୋଣାର୍କ ନିକଟରେ ମଧ୍ୟ ସମୁଦ୍ରରେ ସେ ଯେଉଁ ନଦୀଟି ପଡ଼ିଥିଲା ଏବଂ ଶାମ୍ବ ଏହି ନଦୀ କୂଳରେ ସୂର୍ଯ୍ୟନାରାୟଣଙ୍କର ଉପାସନା କରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ତେଣୁ ଏହି ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ଶାମ୍ବ ସୂର୍ଯ୍ୟଙ୍କର ମଣି ବିଗ୍ରହ ପାଇଥିଲେ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଦିବ୍ୟ ମଣି ବିଗ୍ରହ। ଏବଂ ସେହି ମୂର୍ତ୍ତିକୁ ଚନ୍ଦ୍ରଭାଗା ନଦୀ ତୀରରେ ମନ୍ଦିର ନିର୍ମାଣ ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଇ ଯେଉଁ ଦିବ୍ୟ କୋଣାର୍କ ମନ୍ଦିରର ନାଟ ମଣ୍ଡପଟି କେବଳ ଆପଣ ଦେଖିପାରୁଛନ୍ତି, ଜଗମୋହନଟି, ମୁଖ୍ୟ ମନ୍ଦିର ଭାଙ୍ଗି ଯାଇଛି, ଯଦି କୋଣାର୍କ ଯାଇଥିବେ ଦେଖିଥିବେ। ତେଣୁ ପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ ଅନେକ ଭକ୍ତ ରହିଛନ୍ତି। ଆଜି ପବିତ୍ର ମାଘ ସପ୍ତମୀର ଅପୂର୍ବ ତିଥିରେ ମହାପ୍ରସାଦ ଟିକେ ପାଉଛନ୍ତି। କାରଣ ପ୍ରତ୍ୟେକ ଦିନ ଆପଣ ମହାପ୍ରସାଦ ପାଇଲେ ତ ମହାପ୍ରସାଦର ମହିମା, ମହାପ୍ରସାଦର ମହନୀୟତା କେହି ବର୍ଣ୍ଣନା କରିପାରିବେ ନାହିଁ, ଯେଉଁଠି ବ୍ରହ୍ମା ଶଙ୍କର ହାତ ଟେକି ଦେଇଛନ୍ତି। କିନ୍ତୁ ଆମର ଯେତିକି ଦୈନନ୍ଦିନ ବ୍ୟବହାର, ସେଇତିକି ସାମଗ୍ରୀ ଆମେ ବ୍ୟବହାର କରିଥାଉ। ତେଣୁ ସେହିପରି ଭାବରେ ଏ ମାଘ ସପ୍ତମୀ ଯେଉଁ ତିଥି, ଏ ମାଘ ସପ୍ତମୀ ତିଥିରେ ଶାମ୍ବ କ'ଣ ନା ସୂର୍ଯ୍ୟନାରାୟଣଙ୍କର ମଣି ବିଗ୍ରହ ପାଇଥିଲେ। ଇଏ ହେଉଛି ପବିତ୍ର ଆନନ୍ଦ ବଜାର। ଆନନ୍ଦ ବଜାରରେ ଭକ୍ତମାନେ ଆନନ୍ଦର ସହ ମହାପ୍ରସାଦ ସେବନ କରିଥାନ୍ତି। ତେଣୁ ଇଏ ସେ ମୂର୍ତ୍ତିଟିକୁ ଚନ୍ଦ୍ରଭାଗା ନଦୀ ତୀରରେ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପ୍ରାଚୀନ କାଳରୁ ଏ ଚନ୍ଦ୍ରଭାଗା ଏକ ପୁଣ୍ୟତୀର୍ଥ ରୂପରେ ଖ୍ୟାତି ଅର୍ଜନ କରି ଆସିଛି। ସୂର୍ଯ୍ୟଙ୍କର ସ୍ୱର୍ଣ୍ଣ କ୍ଷେତ୍ର ଦିବସ ହେଉଛି ମାଘ ସପ୍ତମୀ ତିଥି, ଆଜିର ଦିନ ମାଘ ସପ୍ତମୀ। ତେଣୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟନ୍ତି। ଆଧାର ହୋଇଥିବାରୁ ପୁରାଣ ଯୁଗ, ସତ୍ୟଯୁଗ ଆରମ୍ଭ କରି ପ୍ରାଚୀନ ଇତିହାସ ଏବଂ ଆଜି ମଧ୍ୟ ସୂର୍ଯ୍ୟଙ୍କର ଉପାସନା ଦେଖିବାକୁ ମିଳେ। ଏବଂ ସୂର୍ଯ୍ୟନାରାୟଣଙ୍କୁ ମିଶର ଦେଶର ଦେବତା ବୋଲି କୁହାଯାଇଥାଏ। ମିଶର ଦେଶର ଲୋକମାନେ ବିଶେଷ କରି ପୂଜା କରିଥାନ୍ତି ଏବଂ ରାର ଦେବତା ବୋଲି କହିଥାନ୍ତି, ରା ଦେବତା ତାଙ୍କ ଭାଷାରେ। ବିଶେଷତଃ ଜନ୍ମତିଥି ଅବସରରେ ଏହା ଭାରତର ସର୍ବତ୍ର ପାଳିତ ହୋଇଥାଏ। କାହିଁକି ନା ଇଏ ଗ୍ରହରାଜ, ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଯଦି ସୂର୍ଯ୍ୟ ଠିକ୍ ଅଛନ୍ତି, ତାହେଲେ ଆଉ କେଉଁ ଗ୍ରହଙ୍କୁ ଦେଖିବାର ଆବଶ୍ୟକ ନାହିଁ। ଯଦି ରବି ଆମର ଶୁଦ୍ଧି ଅଛନ୍ତି, ବ୍ରତଘର ହେଉ, ବିବାହ ହେଉ, ଇଏ ସମସ୍ତ କର୍ମ ସମ୍ପାଦିତ ହୋଇପାରିବ। ଯଦି ରବି ଶୁଦ୍ଧି ନାହାନ୍ତି, ତେବେ କିଛି ହୋଇପାରିବ ନାହିଁ। ତେଣୁ ଆଦିତ୍ୟ ଭଗବାନ ସୂର୍ଯ୍ୟ, ଘୃଣୀ ସୂର୍ଯ୍ୟ ଆଦିତ୍ୟଙ୍କର ମହିମା ଏହା ଅବର୍ଣ୍ଣନୀୟ, ଅନିର୍ବଚନୀୟ। ତେଣୁ ପଞ୍ଚଦେବତାଙ୍କ ମଧ୍ୟରେ ସୂର୍ଯ୍ୟନାରାୟଣଙ୍କର ଉପାସନା ମଧ୍ୟ ଏହା ବହୁ ପ୍ରାଚୀନ କାଳରୁ ସ୍ମାର୍ତ ପରମ୍ପରାରେ ଆମର ସ୍ଥାନ ପାଇଛି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବତା ଉପାସନାରେ ଭଗବାନ ସୂର୍ଯ୍ୟନାରାୟଣ ପଞ୍ଚମ ସ୍ଥାନରେ ରହିଛନ୍ତି। ତେଣୁ ସୂର୍ଯ୍ୟଙ୍କର ଉପାସନା ଆମର ସ୍ମାର୍ତ ପରମ୍ପରାରେ ରହିଛି ଅବଶ୍ୟ, କିନ୍ତୁ ସୂର୍ଯ୍ୟଙ୍କର ବିଗ୍ରହ ପୂଜା, ଯାହାକି ପ୍ରତିମା ପୂଜା, ଏହା କିନ୍ତୁ ସର୍ବାଦୌ ଶାମ୍ବ ହିଁ ଆରମ୍ଭ କରିଥିଲେ। ଶାମ୍ବ ହେଉଛନ୍ତି ଏହାର ପ୍ରମୁଖ ଆଚାର୍ଯ୍ୟ, ଭଗବାନଙ୍କର ପୁତ୍ର। ସେ ସର୍ବପ୍ରଥମେ ଅୟମାରମ୍ଭ କରିଥିଲେ ଏ ସୃଷ୍ଟିର ପ୍ରଥମ ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରତିମା ପୂଜନ। ତେଣୁ ଆଜି ଗୋଟେ ବିଶେଷ ଦିନ, ପବିତ୍ର ଦିନ। ଆଜି ଦିନଟିର ନିଶ୍ଚିତ ଭାବରେ ମହତ୍ତ୍ୱ ରହିଛି। ତେଣୁ ଇଏ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟ ତୀର୍ଥ ରୂପରେ ଖ୍ୟାତି ଅର୍ଜନ କରି ଆସିଛି। ଏବଂ ସୂର୍ଯ୍ୟଙ୍କର ସ୍ୱନକ୍ଷତ୍ର ଦିବସ ହେଉଛି ମାଘ ସପ୍ତମୀ, ଯାହାକି ଆଜିର ଦିନ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ହେଉଥିବାରୁ ପୁରାଣ ଯୁଗଠାରୁ ଆରମ୍ଭ କରି ପ୍ରାଚୀନ ଇତିହାସ ଏବଂ ଆଜି ମଧ୍ୟ ସୂର୍ଯ୍ୟଙ୍କ ଉପାସନା ଦେଖିବାକୁ ମିଳେ। ବିଶେଷତଃ ଜନ୍ମତିଥି ଅବସରରେ ଏହା ଭାରତର ସର୍ବତ୍ର ପାଳିତ ହୋଇଥାଏ। ଆମ ରାଜ୍ୟର ଆମର ଲୋକ ସଂସ୍କୃତିର ସୂର୍ଯ୍ୟଦେବ ଓ ସୂର୍ଯ୍ୟ ଉପାସନା ଗୁରୁତ୍ୱ ଓ ପ୍ରସିଦ୍ଧି ନିଶ୍ଚିତ ଭାବରେ ରହିଛି।
ଆମର ରବିନାରାୟଣ ବ୍ରତ ଆମେ କରିଥାଉ। ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟଙ୍କୁ ପିଠା କରି ଭୋଗ ଲଗାଇଥାଉ। ସୂର୍ଯ୍ୟଙ୍କ କିରଣରେ ପ୍ରାତଃକାଳରୁ ଟିକେ ବସିଥାଉ। ତେଣୁ ସୂର୍ଯ୍ୟ ହେଉଛନ୍ତି ଆମ ପାଇଁ, ସୃଷ୍ଟି ପାଇଁ, ସକଳ ଶକ୍ତି ପାଇଁ ଅତି ଜରୁରୀ। ସୂର୍ଯ୍ୟ ନ ରହିଲେ ଏ ସୃଷ୍ଟି ସକ୍ରିୟ ହୋଇପାରିବ ନାହିଁ। ଯଦି ଭଗବାନ ସୂର୍ଯ୍ୟନାରାୟଣ ଉଦୟ ନ ହେବେ, ତେବେ ଏ ସୃଷ୍ଟି ପ୍ରଳୟ ହୋଇଯିବ, ସ୍ଥିର ହୋଇଯିବ, ହାହାକାର ମଚିଯିବ। ତେଣୁ ଭଗବାନ ସୂର୍ଯ୍ୟଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ଉଦୟ ହେବା ମାତ୍ରେ ଇଏ ସକଳ ଶକ୍ତି କ୍ରିୟାଶୀଳ ହୋଇଯାଉଛନ୍ତି। ଏବଂ ଇଏ ଭଗବାନ ଯେତେବେଳେ ସୂର୍ଯ୍ୟନାରାୟଣଙ୍କର ଉଦୟ ସମୟରେ ସତେ ଦେଖିବେ ଯେମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଅପୂର୍ବ ସକାରାତ୍ମକ ଉର୍ଜା ଶକ୍ତି ସଞ୍ଚାରିତ ହେଉଅଛନ୍ତି, ସେହିପରି ଲାଗିବ ଆପଣଙ୍କୁ। ତେଣୁ ଆଜି ଦିନର ମହନୀୟତା, ମାଘ ସପ୍ତମୀ ତିଥିର ମହନୀୟତା, ମାଘ ସପ୍ତମୀ ଦିନର ମହନୀୟତା ବିଷୟରେ ଆମେ ଆଉ କ'ଣ କହିବା? ଇଏ ସେଇ ପ୍ରାଚୀନ ଚନ୍ଦ୍ରଭାଗା ତୀର୍ଥ, ଯାହା ଆମର ମାଘ ସପ୍ତମୀରେ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇବାର ଏବଂ ଉଦିତ ସୂର୍ଯ୍ୟଙ୍କର କିରଣ ଲାଭ କରିବା କଥା ଆମର ଉଲ୍ଲେଖ ରହିଛି। ତେଣୁ ସୁନ୍ଦର ଭାବରେ ସମସ୍ତ ପ୍ରକାରର ପାପରୁ ମୁକ୍ତି ପାଇବା ତଥା ରୋଗ ଓ ଆମର ପୀଡ଼ା ନିବାରଣ ପାଇଁ ଏ ଲୋକଙ୍କ ସମାଗମ ଚନ୍ଦ୍ରଭାଗା ଯାତ୍ରା ଭାବରେ ପରିଚିତ। ତେଣୁ ସମୟ ବଦଳିଥିଲେ ମଧ୍ୟ ଏବେ ମଧ୍ୟ ପରମ୍ପରା ଆଜି ବି ପ୍ରଚଳିତ। ତେଣୁ ଏଇ ପୁଣ୍ୟତିଥିରେ ଧର୍ମ, କଳା, ସ୍ଥାପତ୍ୟ ଓ ସଂସ୍କୃତିର ପୀଠ ଅର୍କକ୍ଷେତ୍ର, କୋଣାଦିତ୍ୟ, ସୂର୍ଯ୍ୟକ୍ଷେତ୍ର, ମିତ୍ରବାନ କ୍ଷେତ୍ର କୋଣାର୍କର ଶ୍ରଦ୍ଧାଳୁ ଭକ୍ତମାନେ ସୂର୍ଯ୍ୟନାରାୟଣଙ୍କୁ ପୂଜାର୍ଚ୍ଚନା କରି ନବଗ୍ରହଙ୍କୁ ପୂଜା ମଧ୍ୟ କରିଥାନ୍ତି। ଓଁ ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମ୍ ଅମୃତଂ ମର୍ତ୍ତ୍ୟಂ ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ସେ ହେଉଛନ୍ତି ସବିତା। ତେଣୁ ସାରଳା ଦାସଙ୍କ ମହାଭାରତରେ ମଧ୍ୟ ବନ ପର୍ବରେ ଅର୍କକ୍ଷେତ୍ର ବିଷୟରେ ମଧ୍ୟ ଉଲ୍ଲେଖ ଅଛି ଯେ ମକର ମାସ ଅର୍ଥାତ୍ ପବିତ୍ର ମାଘ ମାସ, ପବିତ୍ର ମାଘ ଶୁକ୍ଳ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍କ ନାମକ ଏକ ଦୈତ୍ୟକୁ ପାତାଳକୁ ଚାପି ତୀର୍ଥ ଅର୍କ ତୀର୍ଥ ସୃଷ୍ଟି କରିଥିବାରୁ ଇଏ ପ୍ରତିବର୍ଷ ମାଘ ଶୁକ୍ଳ ସପ୍ତମୀ ଦିନ ଏହି ତୀର୍ଥରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ କୋଣାର୍କ ସୂର୍ଯ୍ୟକ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ତେଣୁ ଏହି ଦିନରେ ମଧ୍ୟ ସୂର୍ଯ୍ୟ ପୂଜା ବିଶେଷ ଭାବରେ କରାଯାଇଥାଏ। କିଏ ଗୁଆଟିଏ ରଖି କରିଥାଏ, କିଏ ପ୍ରତ୍ୟକ୍ଷ ରୂପରେ ସୂର୍ଯ୍ୟଙ୍କୁ ଦେଖି ଅର୍ଘ୍ୟ, ନମସ୍କାର ଇତ୍ୟାଦି ଅର୍ପଣ କରିଥାଏ। ଯିଏ ଯେଉଁ ବିଧିର ଅନୁସାରେ ହିଁ ସମସ୍ତେ କରିଥାନ୍ତି ପୂଜା। ତେଣୁ ସ୍ୱତନ୍ତ୍ର ଦିନ ଆଜି, ଆଜି ଦିନର ମହନୀୟତା ସର୍ବ ଆଦୌ। ତେଣୁ ଶ୍ରେଷ୍ଠ ଆଜି ଦିନ, ଆଜି ଦିନର ମହତ୍ଵ। ତେଣୁ ଏହିପରି ଭାବରେ ଆମର ପଦ୍ମପୁରାଣରେ ମଧ୍ୟ ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟଦେବ ନିଜର ପାପମୋଚନ ନିମନ୍ତେ ଅର୍କ ତୀର୍ଥର ତପସ୍ୟା କରି ମୁକ୍ତି ଲାଭ କରିଥିଲେ। ତେଣୁ ମହାଦେବ ମଧ୍ୟ ଏଠାରେ ତପସ୍ୟା କରି ବ୍ରହ୍ମା ଶିରଛେଦନ ଜନିତ ପାପରୁ ମୁକ୍ତି ଲାଭ ପାଇଥିଲେ। ତେଣୁ ସୂର୍ଯ୍ୟଦେବ ଶିବଙ୍କୁ ଅର୍କ ତୀର୍ଥର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରି କହିଛନ୍ତି, ଅର୍କ ତୀର୍ଥ ଯେତେ ପୁଣ୍ୟ ମୁଁ କହିବାକୁ ନୁହେଁ କ୍ଷମ। ଭଗବାନ ଶଙ୍କର କହୁଛନ୍ତି ଇଏ ଅର୍କ କ୍ଷେତ୍ରର, ଯେପରି ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ରର ମହିମା, କେ ବର୍ଣ୍ଣିବ କ୍ଷେତ୍ର, କେ ବର୍ଣ୍ଣିବ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘି ପାରେ ସେ ମୁକତିର ସୀମା। ତେଣୁ ଅର୍କ ତୀର୍ଥ ଯେତେ ପୁଣ୍ୟ ମୁଁ କହିବାକୁ ନୁହେଁ କ୍ଷମ। ମାଘ ମାସର ଶୁକ୍ଳ ପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ, ତିଳ ଲଗାଇ କଲେ ସ୍ନାନ, ତିଳେ ଦେଲେ ଦାନ ଭୋଜନ, କୋଟି ଗୋଦାନ ଫଳ ପାଇ ତା ଦେହେ ବ୍ୟାଧି ନ ଲାଗଇ। ଯିଏ ଆଜି ଏଇ ନିୟମ ପାଳନ କରିଥାନ୍ତି, ଅପୁତ୍ରୀ ନାରୀ କଲେ ଦାନ, କୋଳେ ତା ହୁଅଇ ନନ୍ଦନ। ତେଣୁ ଅର୍କ ତୀର୍ଥରେ ସ୍ନାନ କରି ବ୍ରହ୍ମ ହତ୍ୟାର ମଧ୍ୟ ହୋଇଥାଏ ପାରି। ଇଏ ତୀର୍ଥ ତୀର୍ଥ ହିଁ ଆମକୁ ପାର କରେଇଥାନ୍ତି। ତାରତି ଯସ୍ମାତ୍, ତ୍ରି ଶବ୍ଦରୁ ଇଏ ଉତ୍ପନ୍ନ ତୀର୍ଥ। ଆମର ସଂସ୍କୃତ ଭାଷାରେ ଯିଏ ଆମକୁ ତୀର୍ଥ କହିଲେ ଆମେ ପାରି ହେବା ବା ଉଦ୍ଧାର ହେବା, ପାପରୁ ପୁଣ୍ୟ ଆଡ଼ିକି ଅଗ୍ରସର ହେବା, ଆଧ୍ୟାତ୍ମିକ ମାର୍ଗ ଆଡ଼ିକି ଯିବା ହାରି। କାହିଁକି ନା ଏକମାତ୍ର ଆଧ୍ୟାତ୍ମିକ ମାର୍ଗ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ସେହିପରି ଭାବରେ ଇଏ ମାଘ ଶୁକ୍ଳ ସପ୍ତମୀରେ ସୂର୍ଯ୍ୟଦେବ ଜନ୍ମଗ୍ରହଣ କରିଥିଲେ ଆଜିର ଦିନରେ। ତେଣୁ ଏହି ତିଥିରେ ଅର୍କ ତୀର୍ଥରେ ସ୍ନାନ କଲେ ମନୁଷ୍ୟ ବୀତରାଗ ବିକଳମସ ହୋଇ ମନୁଷ୍ୟ ଜନ୍ମରୁ ମୁକ୍ତି ମିଳିଥାଏ। ତେଣୁ ପ୍ରତିବର୍ଷ ଏ ମାଘ ସପ୍ତମୀରେ ସୂର୍ଯ୍ୟ ମନ୍ଦିର କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାରେ ପବିତ୍ର ବୁଡ଼ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ଭାରତର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇ ବ୍ରାହ୍ମ ମୁହୂର୍ତ୍ତରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସ୍ନାନ ହୋଇଥାଏ। ପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ହେଲାଣି ଗୁମୁଟ ମହାଲକ୍ଷ୍ମୀଙ୍କର ଅରୁଣ ସ୍ତମ୍ଭ ଶୀର୍ଷ ଭାଗରେ ଅରୁଣ ବିରାଜମାନ କରିଛନ୍ତି ଏ ପ୍ରଭୁଙ୍କର। ତେଣୁ ଏହି ମେଳା ଉପଲକ୍ଷେ ଆମର ପୂର୍ବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରତିଷ୍ଠିତ ସୂର୍ଯ୍ୟ ଓ ଚନ୍ଦ୍ର ଏକ ବିମାନରେ ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରୁଥିଲେ। କିନ୍ତୁ ସେହି ପ୍ରତିମାଙ୍କ ସହ କୋଣାର୍କରେ ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀ ମଧ୍ୟ ଆମର ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରିଥାନ୍ତି। ତେଣୁ ସୂର୍ଯ୍ୟଦେବଙ୍କର ଏକ ରଥଯାତ୍ରା ଅତ୍ୟନ୍ତ ମଧ୍ୟ ବିରଳ, ଯାହାକି ଆପଣମାନେ ଆଉ ଟିକେ ପୂର୍ବରୁ ଶ୍ରବଣ କରୁଥିଲେ ଏ ସୂର୍ଯ୍ୟଙ୍କର ରଥଯାତ୍ରା ସମ୍ପର୍କରେ। ତେଣୁ ଆଜି ପବିତ୍ର ମାଘ ସପ୍ତମୀ ତିଥିରେ ଯେଉଁମାନେ ଚନ୍ଦ୍ରଭାଗା ଜଳରେ ତୀର୍ଥରେ ସ୍ନାନ କରିଥାନ୍ତି, ସେମାନେ ଭଗବାନ ଅଦ୍ୱୈତ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣଙ୍କର ଅନୁକମ୍ପା ଅନୁଗ୍ରହରୁ ଇଏ ଅସାଧ୍ୟ ମହାମହା କଷ୍ଟ ଏତେ ପ୍ରସିଦ୍ଧ ରୋଗମାନ ରହିଛନ୍ତି, ବିଶେଷ କରି ସେସବୁ ରୋଗମାନଙ୍କରୁ ମୁକ୍ତ ଲାଭ ମୁକ୍ତି ପାଇଥାଏ ଆଜିର ଦିନରେ ଯିଏ ସ୍ନାନ କରିଥାଏ। ତେଣୁ ଆଜିର ଦିନର ମହନୀୟତା ସ୍ୱତନ୍ତ୍ର, ମହିମା ସ୍ୱତନ୍ତ୍ର। ତେଣୁ ଏବଂ ପ୍ରଭୁଙ୍କ ଦର୍ଶନ ସହିତ ଆମେମାନେ ଶ୍ରବଣ କରୁଛେ ମହାପ୍ରଭୁଙ୍କର ମହିମା ସମ୍ପର୍କରେ, ଇଏ ଧାମର ଇଏ ମହିମା ସମ୍ପର୍କରେ। ତେଣୁ ଇଏ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଯେତେବେଳେ ସମ୍ପୂର୍ଣ୍ଣ ଶରୀର ଆମେ ଜଳକୁ ସମର୍ପଣ କରିଦେଉ, ଆପାଦ ମସ୍ତକ ପର୍ଯ୍ୟନ୍ତ ଏଇ ଜଳ ଭିତରେ ରହେ, ତାକୁ ବୁଡ଼ ବୋଲି କୁହାଯାଏ। ସ୍ନାନ ଅର୍ଥ ଆମେ ହାତରେ ଜଳ ଆଣିଥାଉ, କୌଣସି ପାତ୍ରରେ ଜଳ ଆଣିକିରି ଆମେ ଢାଳି ହୋଇଥାଉ ବା ଇତ୍ୟାଦି ଇତ୍ୟାଦି। ନଦୀ ପୁଷ୍କରିଣୀରେ ଏସବୁ ବୁଡ଼ କୁହାଯାଏ। ବିଶେଷ ଯୋଗରେ ସେଇ ଯୋଗ ଯୁକ୍ତ ହେଲେ ସେ ସମୟରେ ଅନେକ ସାଧୁ ସନ୍ଥ ବିପ୍ର ମହାତ୍ମା ଏସବୁ ସ୍ନାନ କରିଥାନ୍ତି ସମୁଦ୍ର ଜଳରେ। ଏବଂ ସେଇ ଯେଉଁ ଯୋଗଯୁକ୍ତ ଜଳ ସେଇ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା କ'ଣ ହେଇଥାଏ ନା ଜୀବକୁ ବିଶେଷ ଶକ୍ତି ସଞ୍ଚାରିତ ହୋଇଥାଏ ତାର ଶରୀରରେ, ଏବଂ ସେ ଜଳ ଚନ୍ଦ୍ରଭାଗା ଜଳ ଏକ ଔଷଧ ରୂପରେ ପରିଣତ ହୋଇଯାଇଥାଏ। ଏବଂ ସେହି ଜଳକୁ ଶରୀରରେ ଯେତେବେଳେ ସେ ଜଳ ଶରୀରରେ ଯେତେବେଳେ ଆମର ପଡ଼ନ୍ତି ବା ଆମେ ବୁଡ଼ ପକାଇଥାଉ, ସ୍ନାନ କରିଥାଉ, ତଦ୍ୱାରା କ'ଣ ହୁଏ ନା ଆମର ଅନେକ ଅସାଧ୍ୟ ରୋଗମାନ ଭଲ ହୋଇଥାଏ, ଆମେ ଆରୋଗ୍ୟ ଲାଭ କରିଥାଉ। ଯେପରି ଭଗବାନଙ୍କର ପୁତ୍ର ଶାମ୍ବ ଯେତେବେଳେ ପୂଜା ଅର୍ଚ୍ଚନା କରିଛନ୍ତି, ସେଇ ଶାମ୍ବଙ୍କର କଥା ଆରୋଗ୍ୟ ସେଠୁ ଲାଭ ହୋଇଛନ୍ତି ଶାମ୍ବ। ତେଣୁ ଆଜି ପବିତ୍ର ମାଘ ସପ୍ତମୀ, ଏଇ ମାଘ ସପ୍ତମୀର ପବିତ୍ର ତିଥିରେ ପ୍ରଭୁଙ୍କର ଦର୍ଶନ କରୁଥାନ୍ତୁ। ଭକ୍ତମାନେ ମଧ୍ୟ ଭିଡ଼ ଲାଗିଛି ସିଂହଦ୍ୱାର ଗୁମୁଠରେ। ଏ ଅକିଞ୍ଚନ ତାର ବାଣୀକି କଥାକୁ ଏଠି ବିରାମ ଦେଉଛି। ଏବେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।